ଆସନ୍ତାକାଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଏଥିପାଇଁ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ କଟକ ଆସି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତାଙ୍କ ସହ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଆସିବେ। ଏଥିପାଇଁ ଆଜି କମିଶନରେଟ ପୋଲିସ ପକ୍ଷରୁ ଭୁବନେଶ୍ୱରରୁ କଟକ କାରକେଡ୍ ରିହର୍ସାଲ ହୋଇଛି। ସୁରକ୍ଷା ଟିମ୍ କାରକେଡ୍ରେ ଆସି ସଂଗ୍ରହାଳୟ ଓ ନେତାଜୀ ସ୍ମାରକୀ ବୁଲି ଦେଖିବା ସହ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଉପରାଷ୍ଟ୍ରପତିଙ୍କ ସୁରକ୍ଷାରେ 300 ପୋଲିସ ଅଧିକାରୀ ଓ 30 ପ୍ଲାଟୁନ୍ ଫୋର୍ସ।
ଭିଭିଆଇପିଙ୍କର ଭିଜିଟ୍ ଅଛି, ତା ପାଇଁ ଆମର କଟକ ୟୁପିଡି କମିଶନରେଟ୍ ପୋଲିସ ତରଫରୁ ଆମେ ପ୍ରସ୍ତୁତ ଅଛୁ। ଆମ ତରଫରୁ ରୁଟ୍ ଲାଇନିଂରୁ ନେଇକି ଟ୍ରାଫିକ୍ରେ ନେଇକି ପାର୍କିଂ ଆରେଞ୍ଜମେଣ୍ଟ ସାନ୍ତୁ, ଏଠି ଯେଉଁ ଭେନ୍ୟୁ ଅଛନ୍ତି ତା ପାଇଁ ବି ପୁରା ପୁରା ଆରେଞ୍ଜମେଣ୍ଟ କରାଯାଇଛି। ସବୁ ଦିଗରେ ମଧ୍ୟନଜର ରଖିକି, ସବୁ ଓଭରଅଲ୍ ସିକ୍ୟୁରିଟିକୁ ଧ୍ୟାନ ରଖିକି ଆମର ପ୍ରୟାସ ରହିବ କି କେମିତି ଶାନ୍ତି ଶୃଙ୍ଖଳା ସହିତ ହଉ।
ଉପରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ଆସନ୍ତାକାଲି ସକାଳ 7ଟାରୁ ଦିନ 1 ଯାଏଁ ସାଧାରଣ ଲୋକଙ୍କୁ ନେତାଜୀ ସଂଗ୍ରହାଳୟ ବୁଲିବା ପାଇଁ ଅନୁମତି ମିଳିବ ନାହିଁ। ଦିନ 1 ପରଠାରୁ ଛାତ୍ରଛାତ୍ରୀ, ସାଧାରଣ ଲୋକ ଆସି ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଓ ନେତାଜୀ ସ୍ମାରକୀ ସ୍ଥଳ ବୁଲି ଦେଖିପାରିବେ।
ଏଠି ତ କେବେ ଆଗରୁ ଆସିନଥିଲି କି ନେତାଜୀ ଉପରେ କେବେ କରିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ଏଠି। ଆଉ ଏଥିରେ ମୁଁ ଦେଖେଇଛି, ନେତାଜୀଙ୍କର ସ୍ଲୋଗାନ ଦେଖେଇଛି, ଯେଉଁଟାକି ସେ କହୁଥିଲେ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ସେଇ ଉପରେ ମୁଁ ପେଣ୍ଟିଂ କରୁଛି ଏଠି। ଆଉ ବହୁତ ଖୁସି ଲାଗିବ, ଯେହେତୁ ଏଇ ଜାଗାକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, କେବେ ବି ନେତାଜୀ ଉପରେ କରିନଥିଲି, ଆଉ ମୋତେ ବହୁତ ଖୁସି ଲାଗିବ।
ଫିଲାଟେଲିକ୍ ଗ୍ୟାଲେରୀ ତିଆରି ହେଇଛି, ଯେଉଁଟାକି ପୋଷ୍ଟାଲ ଡିପାର୍ଟମେଣ୍ଟର କୋଅର୍ଡିନେସନରେ culture department and postal department ମିଶିକି ଏଇଟା କରିଛନ୍ତି। ସେଇଟା ଆମର ମେନ୍ ଆଟ୍ରାକ୍ସନ୍। ତାପରେ ସାର୍ ଏଠି ପତାକା ଉତ୍ତୋଳନ କଲା ପରେ ଭିତରକୁ ଯାଇକି କିଛି ଗ୍ୟାଲେରୀ ଭିଜିଟ୍ କରିବେ ଆଉ ଫିଲାଟେଲିକ୍ ଗ୍ୟାଲେରୀର ଇନାଗୁରେସନ୍ କରିବେ। ଗୋଟେ ପରେ ସମସ୍ତେ ପବ୍ଲିକ ଜନସାଧାରଣ ଆସିକି ଦେଖିପାରିବେ। ଆଉ ଆମର ନେତାଜୀ ଜୟନ୍ତୀ ଉପଲକ୍ଷରେ ଗୋଟେ କଳାକାର ପେଣ୍ଟିଂ ଲଳିତ କଳା ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ କଳାକାର ଶିବିର ମଧ୍ୟ ହେଇଛି। ସେମାନେ ସବୁ ଆଜି ତାଙ୍କର କମ୍ପ୍ଲିଟ୍ ହେଇଯାଉଛି, ଆମେ ସେଇଟା ବି ସାର୍ ଡିସପ୍ଲେରେ ଦେଖିବେ।
ନେତାଜୀଙ୍କ ଜୟନ୍ତୀ ଅବସରରେ ଜାନକୀନାଥ ଭବନରେ ନୂତନ ପୋଷ୍ଟର ଗ୍ୟାଲେରୀ ସହ ନେତାଜୀଙ୍କ ନାମରେ ନାମିତ ହେବାକୁ ଥିବା ନୂତନ ସଂସ୍କୃତି ଭବନକୁ ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି। କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।